Ma'am, when it comes to pensioners, the EPS 95 National Agitation Committee has been protesting and demanding an increase in the pension for almost a decade now. Presently, there are around 81 lakh pensioners, and out of the 81 lakh pensioners, most of the pensioners get only 1000 to 1200 rupees per month, which is very less. It is the duty of our country and the government to ensure that the elderly of our country are taken care of in their old age and in their hard times. So it is important for us, their demand is to increase it to at least 7,500 per month. So I request the central government to increase the pensioners' amount to at least 7,500 per month, ma'am.
ଆପଣମାନେ ଦେଖିଲେ ଯେ କଂଗ୍ରେସର ସାଂସଦ ସିଏ ମଧ୍ୟ ଲୋକସଭାରେ ନିଜର ବୟାନ ରଖିଲେ। ଯେମିତିକି ଆପଣମାନେ ଜାଣିଛନ୍ତି, EPS 95 ପେନ୍ସନ୍କୁ ନେଇକି ଯେଉଁ ଆନ୍ଦୋଳନ ଜାରି ରହିଥିଲା ମାର୍ଚ୍ଚ 9, 10, 11ରେ, ସେଥିରେ ମଧ୍ୟ ସେ ଜଏନ୍ କରିଥିଲେ ଏବଂ କହିଥିଲେ, ମୁଁ ଏହି ମୁଦ୍ଦା ନିଶ୍ଚିତ ଭାବରେ ଲୋକସଭାରେ ମଧ୍ୟ ଉଠାଇବି। ଏବଂ ସେ ତାଙ୍କ କଥା ରଖିବାକୁ ଯାଇ ନିଶ୍ଚିତ ଭାବରେ ସେମାନେ ମଧ୍ୟ ନିଜର ମାନେ ସ୍ୱର ଉତ୍ତୋଳନ କଲେ ସାଂସଦ ଆମର ଲୋକସଭାରେ। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, EPS 95 ପେନସନ୍ ଇନକ୍ରିମେଣ୍ଟକୁ ନେଇ ଆଗରୁ ଯେଉଁ ଆନ୍ଦୋଳନ ଚାଲି ଆସିଛି ବହୁତ ବର୍ଷ ଧରି, ସେହି ଆନ୍ଦୋଳନ ବର୍ତ୍ତମାନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ସେହି ଆନ୍ଦୋଳନରେ ବର୍ତ୍ତମାନ ମଧ୍ୟ ବହୁତ ଗୁଡ଼ିଏ ଲୋକ ମଧ୍ୟ ସାମିଲ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାରର ଲୋକ ମଧ୍ୟ ସାମିଲ ହେଉଛନ୍ତି। ବର୍ତ୍ତମାନ ଯେମିତି ଆପଣମାନେ ଦେଖିପାରୁଥିବେ ଯେ ମୁଁ ବି ଯେତେବେଳେ ପୂର୍ବରୁ ମଧ୍ୟ ଅପଡ଼େଟ୍ କରିଥିଲି, ସେଥିରେ ଆପଣମାନଙ୍କୁ କହିଥିଲି, ବହୁତ ମାନେ ରାଜ୍ୟର ସାଂସଦମାନେ ମଧ୍ୟ ସେଥିରେ ଜଏନ୍ କରୁଛନ୍ତି ବା ସପୋର୍ଟ କରୁଛନ୍ତି EPS 95 ପେନସନ୍କୁ ଇନକ୍ରିମେଣ୍ଟ କରିବା ପାଇଁ। ଏବଂ ଅନେକ ଗୁଡ଼ିଏ ସାଂସଦ ମଧ୍ୟ ଲୋକସଭାରେ ଯାଇକି ତାଙ୍କର ନିଜର ମଧ୍ୟ ମାନେ ପେନସନ୍ ଦାବିକୁ ମଧ୍ୟ ରଖୁଛନ୍ତି ଯେ EPS 95 pension increment କରାଯାଉ, କାରଣ ବର୍ତ୍ତମାନ ଯେଉଁ ଦିନକୁ ଦିନ ଇନଫ୍ଲେସନ୍ ବଢ଼ି ବଢ଼ି ଚାଲୁଛି, ତା ଦେହରେ ମଧ୍ୟ ସମସ୍ତଙ୍କର ଇନଫ୍ଲେସନ୍ ପାଇଁ ମଧ୍ୟ ଖର୍ଚ୍ଚ ମଧ୍ୟ ନିଶ୍ଚିତ ଭାବରେ ପେନସନ୍ ଇନକ୍ରିମେଣ୍ଟ ହେବା ଆବଶ୍ୟକ। ଏନ୍ଏସି ରାଷ୍ଟ୍ରୀୟ ସଂଘର ଅଧ୍ୟକ୍ଷ ଆମର ଅଶୋକ ରାଉତ, ସେ ମଧ୍ୟ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଳୁଛନ୍ତି ଏବଂ ସେମାନେ ମଧ୍ୟ ପେନସନ୍ ଦାବିକୁ ମଧ୍ୟ ଉଠାଉଛନ୍ତି। ପେନସନ୍ ଦାବିକୁ ଅନେକ ସାଂସଦ ମଧ୍ୟ ସପୋର୍ଟ କରୁଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ପେନସନ୍ ଇନକ୍ରିମେଣ୍ଟ ହେଉ, କିନ୍ତୁ ସେମାନେ ମଧ୍ୟ ଲୋକସଭାରେ ଯାଇକି ମଧ୍ୟ ନିଜର ସ୍ୱର ଉତ୍ତୋଳନ କରୁଛନ୍ତି ଯେ ଇନକ୍ରିମେଣ୍ଟ ହେଉ ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି। EPS 95 pension increment ଦାବି କେବଳ ଖାଲି ଦିଲ୍ଲୀରେ ନୁହେଁ, ସାରା ଭାରତରେ ଚାଲିଛି ଏବଂ ସାରା ଭାରତର ବିଭିନ୍ନ ପ୍ରକାର ରାଜ୍ୟରେ ମଧ୍ୟ ଚାଲିଛି। ଏହି ଇନକ୍ରିମେଣ୍ଟ ଦାବିକୁ ମଧ୍ୟ ଆମର ରିସେଣ୍ଟଲି ଜୟରାମ ରମେଶ ମଧ୍ୟ, ସେ ମଧ୍ୟ ନିଜର ଟ୍ୱିଟ୍ କରି ଜଣାଇଥିଲେ ଯେ ପେନସନ୍ ଇନକ୍ରିମେଣ୍ଟ ନିହାତି ହେବା ଦରକାର, କାରଣ କେବଳ ମାନେ ପ୍ରମିସ୍ ପରେ ପ୍ରମିସ୍, ଆଶ୍ୱାସନା ପରେ ଆଶ୍ୱାସନା, କିନ୍ତୁ ଆକ୍ଚୁଆଲି କୌଣସି ଏଗନେଷ୍ଟ ଆକ୍ସନ୍ ନିଆଯାଉ ନାହିଁ। ସେ ମଧ୍ୟ ଗୋଟେ ମାନେ ନିଜର ଟ୍ୱିଟ୍ରେ ଜଣାଇଥିଲେ। ବର୍ତ୍ତମାନ ପେନସନ୍ ଇନକ୍ରିମେଣ୍ଟକୁ ନେଇକି ସାରା ଭାରତରେ ବହୁତ ପ୍ରକାରର ଚର୍ଚ୍ଚା ଚାଲିଛି ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ ଚାଲିଛି। ଆପଣମାନଙ୍କୁ ମଧ୍ୟ ଆ ପୂର୍ବ ଭିଡ଼ିଓରେ ଅପଡ଼େଟ୍ କରିଥିଲି ଯେ ଆସନ୍ତା 27 ତାରିଖରେ ବର୍ତ୍ତମାନ ଆପଣଙ୍କର EPFO ଯେତିକି ଅଫିସ୍ ଅଛି, ତା ସାମ୍ନାରେ ଆମର ଷ୍ଟ୍ରାଇକ୍ ହେବ, ପୁଣି ମଧ୍ୟ ଆନ୍ଦୋଳନ ହେବାର ସମ୍ଭାବନା ଅଛି। ଆସନ୍ତା 27ରେ ସମସ୍ତ EPFO office ସାମ୍ନାରେ ଧାରଣା ଦେବେ, ଯାହାକି EPS 95 ଦାବିକୁ ନେଇ। ଏତେ ସବୁ ଆନ୍ଦୋଳନ ଚାଲିଥିଲା ଭିତରେ ଆମର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କର କୌଣସି ଜବାବ ନାହିଁ। ପେନସନ୍ ଇନକ୍ରିମେଣ୍ଟକୁ ନେଇକି ତାଙ୍କର କୌଣସି ରିପ୍ଲାଏ ନଥିଲା ବେଳେ ରିସେଣ୍ଟଲି ସେ ଛତିଶଗଡ଼ର ଖେଲୋ ଇଣ୍ଡିଆ ଟ୍ରାଇବାଲ୍ ଗେମ୍ରେ ପହଞ୍ଚି ସେ ଏହି ଖେଳର ଉଦ୍ଘାଟନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ତରଫରୁ କୌଣସି ପ୍ରକାରର ରିପ୍ଲାଏ ମଧ୍ୟ ନାହିଁ ଯେ ପେନସନ୍ ଇନକ୍ରିମେଣ୍ଟ ଉପରେ କ'ଣ ଲାଟେଷ୍ଟ ଅପଡ଼େଟ୍ ରହିଛି। ଆଗକୁ ମଧ୍ୟ ଅପଡ଼େଟ୍ ଜାରି ରହିବ। ସବୁବେଳେ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।